ଆସନ୍ତା 16 ତାରିଖରୁ ହେବ ବିଦ୍ୟୁତ କାଟ। ପ୍ରଥମେ କମର୍ସିଆଲ ଉପଭୋକ୍ତା ଓ ଯେଉଁ ଡୋମେଷ୍ଟିକ୍ ଉପଭୋକ୍ତାଙ୍କ କ୍ଷମତା ଅଛି ବିଲ୍ ଦେବାକୁ, ହେଲେ ବିଲ୍ ଦେଉନାହାନ୍ତି, ସେମାନଙ୍କ ବିଦ୍ୟୁତ କାଟ କରାଯିବ। ଶେଷରୁ 413ଟି ସ୍କ୍ୱାଡ୍ ଏହି କାମ ନଅଟି ଜିଲ୍ଲାରେ କରିବେ। ସାରା ଗାଁରେ ବିଦ୍ୟୁତ କାଟ କରାଯିବନି। ଯେଉଁ ଗାଁ ଘର ସବୁ ବିଲ୍ ଦେଉନଥିବେ, ସେମାନଙ୍କର ହିଁ ବିଦ୍ୟୁତ କାଟ କରାଯିବ।
ନା, ଦେଖନ୍ତୁ, ଯାହା ଆମର ଡିସେମ୍ବର 10 ତାରିଖ ଆମର ପ୍ରେସ୍ ମିଟ୍ରେ ଯେଉଁ ସିଇଓ ସାର୍ ଆନାଉନ୍ସ କରିଥିଲେ, ସେଇ ହିସାବରେ ଆମେ ପ୍ଲାନ୍ କରୁଛୁ। ଆମେ ଦେଢ଼ ମାସ ଆଗରୁ କଞ୍ଜୁମର ଆନାଉନ୍ସ କରିଥିଲୁ ଯେ ଯେଉଁମାନଙ୍କର ଡ୍ୟୁଜ୍ ଅଛି ବାକି ପରିଶୋଧ କରିଦିଅନ୍ତୁ, ସୋ that ଆମେ ତାପରେ ନହେଲେ ଆମେ ଇଲେକ୍ଟ୍ରିସିଟି ଆକ୍ଟ 56 ଅନୁସାରେ ଆମେ କାଟିବାକୁ ଯିବୁ। ତ ସେଇ ପ୍ଲାନ୍ଟା ଆମର ସେଇ ହିସାବ, ଯେଉଁ ପ୍ଲାନ୍ ଆନାଉନ୍ସ କରି ସେଇ ହିସାବରେ ଚାଲିଛୁ। In the mean time also 1.5 lakh, 1.10 lakh ଉପରେ କଞ୍ଜୁମର ପେମେଣ୍ଟ କରିସାରିଛନ୍ତି। ଏବେ ବି ପୁରା ଫିଲ୍ଡ ରିପୋର୍ଟ ଆସୁଛି, କଞ୍ଜୁମର ବି ଭିଡ଼ ଅଛି କାଉଣ୍ଟର ମାନଙ୍କରେ ବର୍ତ୍ତମାନ ପେମେଣ୍ଟ କରିବାରେ। ହୋପ୍ କରୁଛୁ 16 ତାରିଖ ଭିତରେ ବୋଧେ ଗୁଡ଼ାଏ ପେମେଣ୍ଟ ଆସିଯିବ। ଆଉ 2 ଦିନ ତ ଟାଇମ୍ ଅଛି, ପେମେଣ୍ଟ ଆସିଯିବ। ଏବଂ ତା ଭିତରେ ଯେଉଁମାନେ ପେମେଣ୍ଟ ନଦେଲେ ତାଙ୍କ ଲିଷ୍ଟ ନେଇକି ଡିଷ୍ଟାନ୍ସ କରିବା ପାଇଁ ଆମର ସ୍କ୍ୱାଡ଼ ଯେଉଁ ଫର୍ମ ହେଇଛି, 413ଟା ସ୍କ୍ୱାଡ଼ ଡିଫରେଣ୍ଟ 20 ଡିଭିଜନରେ, ସେମାନେ ଯିବେ। ଏବଂ ପ୍ରଥମ ଫେଜ୍ରେ ଆମେ କହୁଛୁ, ଦେଖନ୍ତୁ, ଦେୟାର ପାଖାପାଖି ବି ଡୋମେଷ୍ଟିକ୍ ଅର୍ଥ ହେଲା ମ୍ୟାକ୍ସିମମ୍ କଞ୍ଜୁମର ଅଛନ୍ତି ଯେଉଁ 9 ଲକ୍ଷ ପାଖାପାଖି ଉପରେ, ଆରାଉଣ୍ଡ 8.9 ଲାଖ ଉପରେ ଅଛନ୍ତି ଡୋମେଷ୍ଟିକ୍ କଞ୍ଜୁମର। ସେଇ ହିସାବରେ ଅଧିକା ଲାଗୁଛି, କିନ୍ତୁ ତାହା ଆମର କମର୍ସିଆଲ କଞ୍ଜୁମର 60,000 ଅଛନ୍ତି, ଯେଉଁମାନଙ୍କୁ ଆମେ ମଧ୍ୟ ଟାର୍ଗେଟ୍ ପ୍ରଥମ ଫେଜ୍ରେ କରିବୁ ଯେ ସମସ୍ତ କମର୍ସିଆଲ କଞ୍ଜୁମର ଟାର୍ଗେଟ୍ କରି ପ୍ରଥମ ଫେଜ୍ରେ ତାଙ୍କୁ ଆଦାୟ କରିବା ପାଇଁ ଏବଂ ଆଦାୟ ନ ଦେଇ ପାରିଲେ ଆପଣଙ୍କର ଡିଷ୍ଟାନ୍ସ କରିବା ପାଇଁ। ଏବଂ ସବସିକ୍ୱେଣ୍ଟଲି ତାପରେ ଡୋମେଷ୍ଟିକ୍ କଞ୍ଜୁମର ଯେଉଁମାନେ ହାଇ ଭ୍ୟାଲୁ କଞ୍ଜୁମର ଅଛନ୍ତି, ଯେଉଁମାନେ ପେଇଂ କାପାସିଟି ଅଛି, କନଜମ୍ପସନ୍ ଅଧିକା କରୁଛନ୍ତି, ତାଙ୍କୁ ଟାର୍ଗେଟ୍ ରଖିବୁ ଯେଉଁମାନେ ପେଇଂ କାପାସିଟି ପ୍ରଥମ ଫେଜ୍ରେ। ତାପରେ ସବସିକ୍ୱେଣ୍ଟ ଫେଜ୍ରେ ଅଲଗା ଫେଜ୍କୁ ଯିବୁ।